ବିକ୍ରମ ପଣ୍ଡା ଗିରଫ ହେବା ଇଏ ନିଶ୍ଚିତ ଭାବେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିବ। ଯଦିଓ ସନ୍ଦେହ ହେଉଥିଲା ରାଜନୈତିକ ଶତ୍ରୁତା ଥାଇପାରେ, କିନ୍ତୁ ପୋଲିସ ଯେଉଁଭଳି ଭାବରେ ପୁରା ଘଟଣାକୁ ବା ତଦନ୍ତକୁ ଗୋପନୀୟତାରେ ରଖିଥିଲା, ତାଙ୍କୁ ଜେରା ପାଇଁ ଡକାଗଲା ଏବଂ ତାର କିଛି ଘଣ୍ଟା ପରେ ଆମେ କହିପାରିବା ଗିରଫ ଦର୍ଶାଯାଉଛନ୍ତି, ଅର୍ଥାତ୍ ତାଙ୍କ ବିରୋଧରେ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିସାରିଥିବ। ୟା ଭିତରେ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରାଧାମାଧବ କଣ ପହଞ୍ଚୁଛି?
ଦେଖନ୍ତୁ, ପ୍ରାୟ 17 ଦିନ ପରେ ବ୍ରହ୍ମପୁର ପୋଲିସ ଏ ନେଇକି ପ୍ରଘଟ କରିବାକୁ ଯାଉଛି ଏବଂ ପ୍ରାୟ କୁହାଯାଉଛି ଯେ 100 ଜଣଙ୍କୁ ଜେରା, 500 ସିସିଟିଭି ଫୁଟେଜକୁ ପୁରା ଖାନତଲାସୀ କରିବା ପରେ ଶେଷରେ ଗୋଟେ ପ୍ରକାର ନିଷ୍କର୍ଷରେ ପହଞ୍ଚିଛି। ଗତକାଲି ଯାହା ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ କହିଥିଲେ ନୀତି ଶେଖର ଯେ ଆମେ ଶେଷ ନିଷ୍କର୍ଷରେ ପହଞ୍ଚି ସାରିଛୁ। ପୀତବାସ ପଣ୍ଡା ମର୍ଡର କେସ୍ ଯାହା ଓଡ଼ିଶା ରାଜନୈତିକ ଇତିହାସରେ ଏକ ଚାଞ୍ଚଲ୍ୟ ସୃଷ୍ଟିକାରୀ ମର୍ଡର କେସ୍ ବୋଲି କୁହାଯାଇପାରିବ। ନବ ଦାସଙ୍କ ହତ୍ୟାକାଣ୍ଡ ଯଦିଓ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ରହସ୍ୟ ଉଠିପାରି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଘଟଣା ଯେ ଓଡ଼ିଶା ରାଜନୈତିକ ଇତିହାସରେ ବିଜେପି ନେତା ବା ପୀତବାସ ପଣ୍ଡାଙ୍କର ମର୍ଡର କେସ୍ ଉପରେ ରହସ୍ୟ ଉଠିବାକୁ ଯାଉଛି। ବର୍ତ୍ତମାନ ଯେଉଁ ଆପଣ ଚାରି ଦେଖୁଛନ୍ତି, ଚାରି ନୁହେଁ, ସମୁଦାୟ 8 ଜଣ ଗିରଫ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଞ୍ଜାମରେ ଯାହା ଦିନେ ବିଜେଡିର ଗଡ଼ ଥିଲା, ବିଜେଡିର ଜିଲ୍ଲା ସଭାପତି, ତା ସହିତ ପୂର୍ବତନ ମେୟର ଯିଏ ଗୋଟେ ସମୟରେ ବିଜେପିରେ ଥିଲେ, ତା ସହିତ କର୍ପୋରେଟର ମଳୟ ବିଷୋୟୀ ଏବଂ ତା ସହିତ ଯୋଉ କଥା କୁହାଯାଉଛି ଯେ ମଦନ ଦଳେଇ ଛାତ୍ର ନେତା, ଏ ସମସ୍ତଙ୍କ ସହିତ ପ୍ରକୃତରେ ପୀତବାସ ପଣ୍ଡାଙ୍କର କଣ ଏମିତି ଶତ୍ରୁତା ହେଲା ଯେ ସେମାନେ ଜୀବନ ନେଇଯିବାକୁ ଏବଂ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟେଇବାକୁ କୁମାର ପୂର୍ଣ୍ଣମୀ ରାତିରେ ପୁଣି ନିଷ୍ପତ୍ତି ନେଲେ? ଗଞ୍ଜାମ ଜିଲ୍ଲାରେ କୁମାର ପୂର୍ଣ୍ଣମୀ ସବୁଠାରୁ ବଡ଼ ପର୍ବ ମନାଯାଏ, କିନ୍ତୁ ପୀତବାସ ପଣ୍ଡାଙ୍କୁ ସେମାନେ ସେଦିନ ମଧ୍ୟ ଆଟାକ୍ କଲେ ଏବଂ ଏଥିରେ କୁହାଯାଉଛି ସମୁଦାୟ ଚାରି ନୁହେଁ 8 ଗିରଫ ହେଇଛନ୍ତି। ଏଇ ଚାରି ଜଣଙ୍କ ନେତା ଯେଉଁମାନଙ୍କ ନାଁ ମୁଁ କହିଲି ଯେ ଶିବଶଙ୍କର ଓରଫ ପିଣ୍ଟୁ ଦାସ, ବିକ୍ରମ ପଣ୍ଡା, ମଦନ ବିଷୋୟୀ ଏବଂ ମଦନ ଦଳେଇ, ମଳୟ ବିଷୋୟୀ, ମଦନ ଦଳେଇ, ଏଙ୍କ ବ୍ୟତୀତ ମଧ୍ୟ ଦୁଇ ଜଣ ସାର୍ପ ସୁଟର, ଜଣେ ଲୋକାଲ ସୁଟର ଯେଉଁମାନେ ଗୁଳି କରିକି ହତ୍ୟା କରିଥିଲେ ସେଦିନ କୁମାର ପୂର୍ଣ୍ଣମୀ ରାତିରେ ପୀତବାସ ପଣ୍ଡାଙ୍କୁ। ତା ସହିତ କୁହାଯାଉଛି ଯେ ଜଣେ ରେକି କରିକି ପୁରା ପୀତବାସ ପଣ୍ଡା କୁଆଡ଼େ ଯାଉଛନ୍ତି, କିଭଳି ଭାବେ ଥାନାରୁ ବାହାରିଲେ, କିଭଳି ଚାମ୍ବରକୁ ଗଲେ, କେତେବେଳେ ବାହାରୁଛନ୍ତି, କୋଉ ରାସ୍ତାରେ ଯାଉଛନ୍ତି, ଘରଠୁ କେତେ ଦୂରରେ, ସେଠି ଆଉ କିଏ ଲୋକ ଅଛନ୍ତି ନା ନାହିଁ, ଏ ସମସ୍ତ ତଥ୍ୟ ଦେଇଥିଲେ। ଅର୍ଥାତ୍ ସମୁଦାୟ 8 ଜଣ ଗିରଫ ହେଇଛନ୍ତି। ମୋଟାମୋଟି କହିବାକୁ ପଡ଼ିବ ଯେ ଏଇଥିରେ ଯେଉଁମାନେ କନସ୍ପିରେସି କରିଥିଲେ ସେମାନେ ଧରା ପଡ଼ିଛନ୍ତି, ଯେଉଁମାନେ ହତ୍ୟାକାଣ୍ଡ ଭିଆଇ ଥିଲେ, ଯେଉଁମାନେ ଗୁଳି କରିଥିଲେ ସାର୍ପ ସୁଟର, ଜଣେ ଲୋକାଲ ସୁଟର ଏବଂ ଯିଏ ରେକି କରିଥିଲେ। ଅର୍ଥାତ୍ ପୁରା ମର୍ଡର ପ୍ଲଟକୁ ସାମ୍ନାକୁ ଆଣିବାକୁ ଯାଉଛି ବ୍ରହ୍ମପୁର ପୋଲିସ। ଦେଖିବାର କଥା ହେଉଛି ଯେ ୟା ପଛରେ ମୋଟିଭ କଣ, କଣ ଏମିତି ଘଟିଲା ଯେ 2024 ସାଧାରଣ ନିର୍ବାଚନ ପରେ ରାଜନୈତିକ ଶତ୍ରୁତା ବ୍ୟବସାୟ ଶତ୍ରୁତା ଆଡ଼ିକି ବଢିଗଲା ଏବଂ ଶେଷରେ ହତ୍ୟା କରିବାକୁ ପଛେଇଲେ ନାହିଁ। ଏବଂ ଏଥିରେ ପ୍ରକୃତରେ ବିକ୍ରମ ପଣ୍ଡାଙ୍କ ଭୂମିକା କଣ, ଯିଏ ଦିନେ ପୀତବାସ ପଣ୍ଡାଙ୍କ ସହିତ ସହଯୋଗୀ ହେଇକି କାମ କରୁଥିଲେ, ଏକାଠି ମିଶି କାମ କରୁଥିଲେ, କଣ ହେଲା ଯେ ଜଣେ ଜଣଙ୍କର ଜୀବନ ନେବାକୁ ମଧ୍ୟ ପଛେଇଲା ନାହିଁ? ଇଏ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ।
ବ୍ୟବସାୟିକ ଶତ୍ରୁତା କଣ ଆମେ କହିପାରିବା ବିକ୍ରମ ଏବଂ ପୀତବାସଙ୍କ ଭିତରେ?
ଦେଖନ୍ତୁ, ଏଥିରେ ଯେଉଁମାନେ ବର୍ତ୍ତମାନ ଗିରଫ ହେଇ ଯେଉଁମାନଙ୍କୁ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଶିବଶଙ୍କର ଓରଫ ପିଣ୍ଟୁ ଦାସ, ଯାହାଙ୍କର ପୂର୍ବରୁ ଅପରାଧିକ ପୃଷ୍ଠଭୂମି ବିଷୟରେ ଆମେ ଜାଣିଛେ ଏବଂ ପୂର୍ବରୁ ମଧ୍ୟ ଗୋଟିଏ ଭିଜୁଆଲ ଆପଣ ମନେ ଥିବ କୋଭଳି ଭାବେ ସେ ଧକ୍କା ମାରିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ। ସେ କେବଳ ଗୋଟିଏ ଘଟଣା ନୁହେଁ, ତା ପୂର୍ବରୁ ତାଙ୍କର ଅନେକ ଅପରାଧିକ ପୃଷ୍ଠଭୂମି ରହିଛି। କିନ୍ତୁ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କଲା ଭଳି। କିନ୍ତୁ ପ୍ରକୃତରେ ୟା ପଛରେ ଉଦ୍ଦେଶ୍ୟ ଯୋଉ କଥା ଆପଣ ପଚାରିବାକୁ ଚାହୁଁଛନ୍ତି, ପ୍ରକୃତରେ ଆମମାନଙ୍କର ମଧ୍ୟ ପ୍ରଶ୍ନ ସେଇଆ ଯେ ପ୍ରକୃତରେ କେବଳ ବାଲି କାରବାରକୁ ନେଇକି, ଟ୍ରାନ୍ସପୋର୍ଟ ବ୍ୟବସାୟକୁ ନେଇକି, ସୁଧ କାରବାରକୁ ନେଇକି ନା ଅନ୍ୟ କୌଣସି କାରଣକୁ ନେଇକି ପ୍ରକୃତରେ ଏହି ହତ୍ୟା କରାଯାଇଛି? କାହିଁକିନା ଗତ କିଛି ବର୍ଷ ଧରି 2024 ସାଧାରଣ ନିର୍ବାଚନ ପରେ ବିଭୂତି ଜେନାଙ୍କର ସହଯୋଗୀ ଭାବେ ପୀତବାସ ପଣ୍ଡାଙ୍କର ପ୍ରଭାବ ବହୁତ ବଢିଥିଲା। ତାକୁ ଅନ୍ୟ ବହୁତ ଜଣ ସହିପାରୁନଥିଲେ, ଯେଉଁମାନଙ୍କର କି ବ୍ୟବସାୟ କ୍ଷତି ହେଉଥିଲା, ଆର୍ଥିକ କ୍ଷତି ହେଉଥିଲା, ଯେଉଁମାନଙ୍କର କି ପତିଆରା କମି କମି ଯାଉଥିଲା ଏବଂ ଏଥିରେ ନିଶ୍ଚିତ ଭାବରେ ସେମାନେ ସବୁଠାରୁ ବଡ଼ କଣ୍ଟା ବୋଲି ଭାବିଥିଲେ ପୀତବାସ ପଣ୍ଡାଙ୍କୁ।
ରାଧାମାଧବ, ଯାହା ଆପଣ କହୁଛନ୍ତି ଯେ ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡାଙ୍କ ଭିତରେ ବ୍ୟାବସାୟିକ ଶତ୍ରୁତା ବି ବଢୁଥିଲା, କିନ୍ତୁ ଅନ୍ୟ ଯୋଉ ପୁରା ଗିରଫ ତାଲିକା ଆପଣ 8 ଜଣଙ୍କର ରଖିଲେ, ଯାହା ଭିତରେ ବି ରାଜନେତା ରହିଛନ୍ତି, ପୂର୍ବତନ ମେୟର ରହିଛନ୍ତି, ଜଣେ କର୍ପୋରେଟର ରହିଛନ୍ତି, ଏମାନଙ୍କର ବି କିଛି ଶତ୍ରୁତା ଥିଲା କି? ଇଏ ମିଳିମିଶି ଷଡଯନ୍ତ୍ର ହେଇଥିଲା କି ନା ଏମାନେ କେବଳ ବିକ୍ରମ ପଣ୍ଡାଙ୍କର ସହଯୋଗୀ ଆଉ ସମର୍ଥକ ଥିଲେ? କିଛି ଜଣାପଡୁଛି?
ଦେଖନ୍ତୁ, ଯଦି ମଦନ ଦଳେଇଙ୍କ କଥା କହିବା, ସିଏ ବାର ଇଲେକ୍ସନରେ ପୀତବାସ ପଣ୍ଡା ତାଙ୍କୁ ହରାଇଥିଲେ। ସେଦିନ ତାଙ୍କର ମଧ୍ୟ କୌଣସି ନା କୌଣସି ବାଟରେ ଶତ୍ରୁତା ରହିଥିଲା। ତ ମଦନ ଦଳେଇ ପୀତବାସ ପଣ୍ଡାଙ୍କ ଶତ୍ରୁତା ଏଇଠୁ ଆସୁଛି। ଶିବଶଙ୍କର ଦାସଙ୍କର ଯେତେବେଳେ ଟିକେଟ କଟିଲା, ସେ ସ୍ୱାଧୀନ ଭାବେ ଲଢିଲେ କି ଅନିଲ ଛିଡା ହେଲେ, ସେ ସମୟକୁ ନେଇକି ନିଶ୍ଚିତ ଭାବରେ ସିଏ ମଧ୍ୟ ପିଣ୍ଟୁ ଦାସ କହିଥିଲେ ଯେ ମୁଁ କାହାକୁ ଛାଡ଼ିବିନି। ତ ଏଭଳି ଭାବେ ସେଭଳି ମଳୟ ବିଷୋୟୀଙ୍କର ତାଙ୍କ ଶତ୍ରୁତା କଣ, ଶତ୍ରୁତା ତା ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ବିକ୍ରମ ପଣ୍ଡାଙ୍କର କୁହାଯାଉଛି ଯେ ବ୍ୟବସାୟିକ ଶତ୍ରୁତାକୁ ନେଇକି କଥା ସାମ୍ନାକୁ ଆସୁଛି। ଏବଂ ଏ ସବୁଥିରେ ଯେହେତୁ ବିଭୂତି ଜେନା ମନ୍ତ୍ରୀଙ୍କର ଖାସ ଭାବେ ତାଙ୍କର ଅନୁଗତ ଭାବେ ସେ ସବୁ କଥାକୁ ବ୍ୟାପାରକୁ ବୁଝୁଥିଲେ ଏବଂ ଗୋଟେ ବଡ଼ ପ୍ରଭାବ ତାଙ୍କର କିଛି ଦିନରେ କେବଳ ଆଇନଜୀବୀ ଭାବେ ନୁହେଁ, ସ୍ଥାନୀୟ ଅଞ୍ଚଳ ରାଜନେତା ଭାବେ ମଧ୍ୟ ବଢି ଚାଲିଥିଲା। ଏବଂ ଏ ସମସ୍ତଙ୍କର ବ୍ୟବସାୟିକ ଫାଇଦା ବଡ଼ କୋଉଠି ନା କୋଉଠି ଘୋଟାଲା ଭିତରେ ସାମ୍ନାକୁ ମଧ୍ୟ ଗୋଟେ କାରଣ ବୋଲି କୁହାଯାଉଛି। ଯେହେତୁ ବ୍ୟବସାୟିକ ଫାଇଦା କମି କମି ଗଲା, ପ୍ରଭାବ ବଢି ଚାଲିଲା ପୀତବାସ ପଣ୍ଡାଙ୍କର। ଏବଂ ଏ ଭିତରେ ନିଶ୍ଚିତ ଭାବରେ ତା ପୂର୍ବରୁ ମଧ୍ୟ କିଛି ଧମକ ଆସିଥିବ, ଯାହା ହୁଏତ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଥିବ। ନିଶ୍ଚିତ ଭାବରେ ଏ ଭିତରେ ଶତ୍ରୁତା କୋଉଠି କଣ ବଢିଛି, କୋଉଠି ୟା ପୂର୍ବରୁ ନିଶ୍ଚିତ ଭାବରେ କିଛି, କାରଣ ହତ୍ୟାକାଣ୍ଡ ଏମିତି ହଠାତ୍ ଗୋଟେ ଦିନ ବସିକି ସେମାନେ ପ୍ଲାନ୍ କଲେ, ହତ୍ୟାକାଣ୍ଡ ଭିଆଇ ଦେଲେ, ତା କୁହାଯାଇ ପାରିବ ନାହିଁ। ଇଏ ନିଶ୍ଚିତ ଭାବରେ ଅନେକ
ରାଧାମାଧବ, ଏକଥା ମଧ୍ୟ କୁହାଯାଏ ବା ବ୍ରହ୍ମପୁରର ଅନେକ ସାଧାରଣ ଜନତା ହୁଅନ୍ତୁ, ଆମର ସହଯୋଗୀ ବା ଆମର ପ୍ରତିନିଧିମାନେ ମଧ୍ୟ ଏକଥା କୁହନ୍ତି ଯେ ଆଇନଜୀବୀ ପୀତବାସ ପଣ୍ଡା ବେଶ ଲୋକପ୍ରିୟ ଥିଲେ। ଲୋକପ୍ରିୟତା ଏଇଥିପାଇଁ ଥିଲା କାରଣ ବହୁ ବଡ ବଡ ହାଇ ପ୍ରୋଫାଇଲ କେସ୍ ଖାଲି ଲଢୁନଥିଲେ, ଅନ୍ୟାୟ, ଅନୀତି ଏବଂ ଦୁର୍ନୀତି ବିରୋଧରେ ସେ ସ୍ୱର ଉଠାଉଥିଲେ। ଯେତେବେଳେ କ୍ଷମତା ପରିବର୍ତ୍ତନ ହେଲା, ଅର୍ଥାତ୍ ପୂର୍ବ ସରକାରରେ ଯେଉଁମାନେ କୋଉଠି ନା କୋଉଠି ସେ ଅଧିକାର, ସେ ଆଧିପତ୍ୟକୁ ବିସ୍ତାର କରି ନିଜର ବ୍ୟାବସାୟିକ ଉନ୍ନତି କରୁଥିଲେ ଏବଂ ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢୁଥିଲେ, ସେଥିରେ ମଧ୍ୟ ଅନେକ ଦୁର୍ନୀତି, ଅନ୍ୟାୟ, ଅନୀତି ହେଉଥିବ, ତାକୁ କୋଉଠି ନା କୋଉଠି ବିରୋଧ କରିବା ପୀତବାସ ପଣ୍ଡାଙ୍କ ପାଇଁ ମହଙ୍ଗା ପଡିନି ତ?
ନିଶ୍ଚିତ ଭାବରେ ତା ମଧ୍ୟ ଏକ କାରଣ। ତା ସହିତ ସବୁଠୁ ଯୋଉ କଥା ଆପଣ କହିଲେ, କେବଳ ଲୋକପ୍ରିୟତା ବା ସେ ବିଭିନ୍ନ ପ୍ରସଙ୍ଗରେ ମୁଣ୍ଡ ଖୋଳାଉଥିଲେ, ସାହାଯ୍ୟ କରୁଥିଲେ, କେବଳ ସେଥିପାଇଁ କି ନୁହେଁ, ପ୍ରଭାବ ବଢିବା, ପତିଆରା ବଢିବା ଏବଂ ତାହା ଅନ୍ୟମାନଙ୍କର କ୍ଷତି ପହଞ୍ଚେଇବା, ସେ ହିଁ ସବୁଠାରୁ ଗୋଟେ କମନ ଥିଓରି ଯାହା ସାମ୍ନାକୁ ଆସୁଛି। ଯେହେତୁ ସିଏ ବିଜେପି ସରକାର ଆସିବା ପରେ ତାଙ୍କର କ୍ଷମତା ପ୍ରଭାବ ବଢିଲା, ତାହା ଅନ୍ୟମାନଙ୍କର ବ୍ୟବସାୟିକ କ୍ଷତି ଘଟେଇବା ସହିତ ପତିଆରକୁ କମେଇଲା, ତିକ୍ତତା ସେଇଠୁ ସୃଷ୍ଟି ହୋଇଛି। ପୂର୍ବରୁ ଯାହା ହିଷ୍ଟ୍ରି ଥିଲା ତିକ୍ତତାର, ତାହା କୋଉଠି ନା କୋଉଠି ଦୁଇଗୁଣା ତିନିଗୁଣା ବଢିଲା। ଶେଷରେ ହତ୍ୟାକାଣ୍ଡର ଏଇ ଯୋଉ ପ୍ଲଟ ତିଆରି କରାଗଲା, କାହିଁକି ଏ ଚାରିଜଣ ଯାକ ମିଶିଲେ, ଅର୍ଥାତ୍ ବିକ୍ରମ ପଣ୍ଡା, ଶିବଶଙ୍କର ଓରଫ ପିଣ୍ଟୁ ଦାସ, ମଦନ ଦଳେଇ, ମଳୟ ବିଷୋୟୀ, ଏ ସମସ୍ତଙ୍କର କମନ ଶତ୍ରୁତା କଣ ପୀତବାସଙ୍କ ସହିତ, ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ ପ୍ରଶ୍ନ। କାହାର କଣ ଶତ୍ରୁତା ଥିଲା ତ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯାହା ବ୍ରହ୍ମପୁର ଲୋକମାନେ ମଧ୍ୟ କହୁଛନ୍ତି। ଯେମିତି ମୁଁ ଆପଣଙ୍କୁ ଗୋଟେ ଫ୍ୟାକ୍ଟର କହିଲି ଯେ ଗୋଟେ ସମୟରେ ବାର ଇଲେକ୍ସନରେ ମଦନ ଦଳେଇ ଭର୍ସେସ ପୀତବାସ ପଣ୍ଡା ଲଢିଥିଲେ, ପୀତବାସ ପଣ୍ଡା ଜିତିଥିଲେ, ତ ସେ ନିଶ୍ଚିତ ଭାବରେ ସେଦିନ ଶତ୍ରୁତା ରହିଥିଲା। ପିଣ୍ଟୁ ଦାସଙ୍କ ବିଷୟରେ ଜାଣିଛେ, ସେ ଗୋଟେ ପ୍ରକାର ଅସନ୍ତୁଷ୍ଟ ହେଇ ବହୁତ ଦିନ ରହିଛନ୍ତି। କିନ୍ତୁ କମନ ଫ୍ୟାକ୍ଟର କଣ ହେଲା, ଚାରି ଜଣ ଏକାଠି ହେଲେ, ସ୍ଥିର କଲେ ଯେ ନାଇଁ, ଏ ଲୋକକୁ ଆମକୁ ହଟେଇବାକୁ ପଡିବ। ଏବଂ ତା ସହିତ ବାକି ଚାରି ଯୋଉ ଗିରଫ ହେଇଛନ୍ତି, ଦୁଇ ଜଣ ସାର୍ପ ସୁଟର, ଜଣେ ଲୋକାଲ ସୁଟର, ଜଣେ ରେକି କରିଥିବା ଲୋକ, ସେମାନଙ୍କୁ ଏମାନେ କେମିତି ହାୟାର କଲେ, ତାଙ୍କର କନେକ୍ସନ କଣ ଏବଂ ପ୍ରକୃତରେ ବିକ୍ରମ ପଣ୍ଡା ଯେ ଏଥିରେ ଇନଭଲ୍ଭ ଥିବେ ଏବଂ ଏଭଳି କାଣ୍ଡ ଘଟେଇଥିବେ, କାହିଁକିନା ୟା ପୂର୍ବରୁ ଚର୍ଚ୍ଚା ମଧ୍ୟ ହେଉଥିଲା ଆଉ ଜଣେ ବିଧାୟକଙ୍କୁ ନେଇକି, କଂଗ୍ରେସ ଜଣେ ନେତାଙ୍କୁ ନେଇକି, କିନ୍ତୁ ତାଙ୍କର ଯେହେତୁ ପୃଷ୍ଠଭୂମିକୁ ନେଇକି ସେ ସନ୍ଦେହ କରାଯାଉଥିଲା। ଅର୍ଥାତ୍ ଏଇ ଏତେ ଦିନ ଭିତରେ ଯୋଉ 100 ଜଣଙ୍କୁ ପୋଲିସ ପଚରାଉଚରା କରିଛି, ନିଶ୍ଚିତ ଭାବରେ ଇଏ ଏକ ଚାପ ରହିଥିଲା।
ସନ୍ଦେହ ହେବ ନାହିଁ, ସନ୍ଦେହ ବଢିବ ନାହିଁ ରାଧାମାଧବ। ସେଇଥିପାଇଁ ଆମେ ଦୁଇ ଦୁଇଟି ଦୃଶ୍ୟ ଦେଖିବା ପାଇଁ ପାଇଲୁ କି ବିକ୍ରମ ପଣ୍ଡା କୋର୍ଟ ପରିସରରେ ଶ୍ରଦ୍ଧାଞ୍ଜଳି ଜଣାଉଥିବାର ଦେଖିବା ପାଇଁ ପାଇଲୁ, ପୀତବାସଙ୍କ ବାସଭବନରେ ମଧ୍ୟ ସେ ଥିବାର ଦେଖିବା ପାଇଁ ପାଇଲୁ, ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିବାର ଦେଖିବା ପାଇଁ ପାଇଲୁ।
ଓକେ, 8 ନୁହେଁ 12 ଗିରଫ, ଅର୍ଥାତ୍ ଗିରଫଦାରୀ ସଂଖ୍ୟା ବଢୁଛି ନିଶ୍ଚିତ ଭାବରେ। ଇଏ ପ୍ରକୃତରେ ଏଇ ନେଇକି କଣ ତଥ୍ୟ ଆସୁଛି, ଜଗନ୍ନାଥ ଆମ ସହଯୋଗୀ ରହିଛନ୍ତି ବ୍ରହ୍ମପୁର। ଜଗନ୍ନାଥ, ପ୍ରକୃତରେ 8 ନୁହେଁ 12, ଅର୍ଥାତ୍ ଏଇ ଚାରି ନେତାଙ୍କ ବ୍ୟତୀତ ଯୋଉମାନେ ହତ୍ୟାକାଣ୍ଡ ଭିଆଇଥିଲେ, ଦୁଇ ସାର୍ପ ସୁଟର, ଜଣେ ଲୋକାଲ ସୁଟର, ଜଣେ ରେକି କରିଥିବା ଲୋକ, ୟା ବ୍ୟତୀତ ଆଉ ଚାରି କିଏ ଜଗନ୍ନାଥ?
ଦେଖନ୍ତୁ, ତାଙ୍କର ଯୋଉ ସହଯୋଗୀ କୁହାଯାଉଛି, ସମସ୍ତ ସହଯୋଗୀ ଯୋଉମାନେ କି ପୁରା ଘଟଣା କାଣ୍ଡରେ ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ ଗିରଫ କରାଯାଇଛି। କିଛି ଜଣଙ୍କର ନାଁ ପଦାକୁ ଆସିଛି, କିନ୍ତୁ ଅନ୍ୟମାନଙ୍କ ନାଁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ଦେଖିବେ, ପୂର୍ବତନ ବିଧାୟକ କୁହନ୍ତୁ ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ପିଣ୍ଟୁ ଦାସ, ତା ସହିତ ମଦନ ଦଳେଇ ଏବଂ ମଳୟ ବିଷୋୟୀ। ତା ସହିତ ଆମେ ତ କୁହାଯାଉଥିଲା ଅନ୍ୟାନ୍ୟ କିଛି ଯୁବକଙ୍କ ନାଁ ରହିଛି, ଯୋଗେନ୍ଦ୍ର ରାଉତ, ଯିଏକି ଏ ଘଟଣାରେ ଜଣେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ସେଇ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବଂ ଅନ୍ୟ ଆପଣ କହିପାରିବେ ରାଜେନ୍ଦ୍ର ସାହୁ ବୋଲି ଜଣଙ୍କ ନାଁ ଆସୁଛି, କାଳିଆ ଭୂୟାଁ ଏବଂ ଅନ୍ୟ ଆହୁରି 4 ଜଣ, ଯୋଉମାନେ କି ବିହାରରୁ 2 ଜଣ ଉଠେଇ ଆଣିଛି, ସେମାନଙ୍କୁ ମଧ୍ୟ, ଏବଂ ଏ ତ ଘଟଣା ପରେ ତ ଜଣଙ୍କୁ ଚିଣ୍ଟୁ ପ୍ରଧାନ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମିତି 8ରୁ 12 ଜଣଙ୍କର ନାଁ ଅଛି। ଅନ୍ୟମାନଙ୍କ ନାଁ ବିଷୟରେ ପୋଲିସ ପ୍ରେସମିଟରେ କହିବ। ତ ଏମାନଙ୍କର ସମ୍ପୃକ୍ତ ଯେହେତୁ ରହିଥିଲା, ଘଟଣା ସମୟରେ ରେକି କରିଥିଲେ କିଛି।
ଜଗନ୍ନାଥ, କାହାର ଭୂମିକା କଣ ଥିଲା? ମୁଖ୍ୟ ଷଡଯନ୍ତ୍ରକାରୀ କିଏ ଥିଲେ? କୋଉମାନେ ଷଡଯନ୍ତ୍ର ରଚିଥିଲେ? କୋଉମାନେ ସାର୍ପ ସୁଟର ଥିଲେ ଏବଂ କୋଉମାନେ ଏଥିରେ ସହଯୋଗ କରିଥିଲେ? କିଛି ସ୍ପଷ୍ଟ ହଉଛି? ଯୋଉ ଯୋଉ ନାଁ ବର୍ତ୍ତମାନ ଆପଣ ପୁରା 8 ଜଣଙ୍କ ତାଲିକା ଦଉଛନ୍ତି, ବାକି 4 ବାବଦରେ ପୋଲିସର ତଥ୍ୟକୁ ଅପେକ୍ଷା ରହିବ। ଏ 8 ଜଣଙ୍କର ଭୂମିକା ଟିକେ ବୁଝେଇ ଦେବେ କି ଜଗନ୍ନାଥ?
ଦେଖନ୍ତୁ, ଗତକାଲି ଯେତେବେଳେ କି କହିଥିଲେ ଯେ ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରାଯିବ, ଏବେ ପର୍ଯ୍ୟନ୍ତ ଆହୁରି ଜଣେ ଅଭିଯୁକ୍ତ ରହିଯାଇଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ସମୟ ଜଣାପଡୁଛି ଯେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସହିତ ତ ପୀତବାସ ପଣ୍ଡାଙ୍କର ତ ରାଜନୈତିକ ଶତ୍ରୁତା କୁହନ୍ତୁ ଏବଂ ଅନ୍ୟାନ୍ୟ ଶତ୍ରୁତା, ଆପଣ ଦେଖେ ବ୍ୟବସାୟିକ ଶତ୍ରୁତା, ଏବଂ ତା ସହିତ ରାଜନୈତିକ ବ୍ୟବସାୟ ଶତ୍ରୁତା ସହିତ ବ୍ୟକ୍ତିଗତ ଶତ୍ରୁତା, ଯେହେତୁ କି ସେ ତାଙ୍କୁ ବିଭିନ୍ନ ରାଜନୈତିକ ଘଟଣା କୁହନ୍ତୁ, ଅନ୍ୟାନ୍ୟ ଘଟଣାରେ, ବ୍ୟବସାୟିକ ଘଟଣାରେ ତାଙ୍କୁ ସିଧାସଳଖ ତାଙ୍କ ନାଁ ନେଇ ଆଟାକ୍ କରୁଥିଲେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଇଙ୍ଗିତ କରୁଥିଲେ ବିକ୍ରମ ପଣ୍ଡାଙ୍କୁ। ସେଇ ତ ରାଗରୁଷା ରହିଥିଲା, ରାଗ ରହିଥିଲା କି ଅସନ୍ତୋଷ ରହିଥିଲା, ଏ ସବୁ ରାଗ ଏବଂ ଅସନ୍ତୋଷକୁ ଭିତ୍ତି କରାଯାଇଛି ଏବଂ ଗୋଟେ ଫୁଲ ପ୍ରୁଫ ପ୍ଲାନ୍ କରାଯାଇଥିଲା। ଯେହେତୁ ପୁରା ବ୍ଲାଇଣ୍ଡ କେସ୍ ଥିଲା ପୋଲିସ ପାଇଁ, ପୋଲିସ ମଧ୍ୟ ତ ଯେହେତୁ କି ବିଜେଡି ନେତା ବିକ୍ରମ ପଣ୍ଡାଙ୍କର ବିଜେଡି ଜିଲ୍ଲା ସଭାପତି, ତାଙ୍କୁ ଯେତେବେଳେ ଗିରଫ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଏ ଘଟଣାରେ ଯେଉଁମାନେ ସାମିଲ ଅଛନ୍ତି, ଧୀରେ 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 ଗୋଟେ ଜଣେ ଜଣେ କରକୁ ଧରି ଧରି ତାପରେ ବିକ୍ରମ ପଣ୍ଡାଙ୍କ ପାଖରେ ପହଞ୍ଚିଛି। ଆହୁରି ମଧ୍ୟ କେତେ ଜଣ ଅଛନ୍ତି, ପୋଲିସ ସ୍ପଷ୍ଟ କରିନି, କିନ୍ତୁ କିଛି ଜଣ ଅଛନ୍ତି ତାଙ୍କୁ ମଧ୍ୟ
ଜଗନ୍ନାଥ, ପୁରା କ୍ରାଇମ ପ୍ଲଟ ଏବଂ ଏ କନସ୍ପିରେସି ଷଡଯନ୍ତ୍ର ବିଷୟରେ ପୋଲିସ ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚି ସାରିଛି ନା ନାହିଁ? ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢିପାରେ। ମାଷ୍ଟର ମାଇଣ୍ଡ ଜଣାପଡି ସାରିଲାଣି ନା ଏଇମାନଙ୍କ ଭିତରୁ ହିଁ ମାଷ୍ଟର ମାଇଣ୍ଡ ନା ନାହିଁ ପ୍ରକୃତରେ ଆଉ କିଏ ମଧ୍ୟ ବଡ ଏଥିରେ ଫସି ପାରନ୍ତି?
ଦେଖନ୍ତୁ, ଆହୁରି ମଧ୍ୟ କିଛି ଅଛନ୍ତି ଯାହା ଜଣାପଡୁଛି ପୋଲିସର ପ୍ରତିକ୍ରିୟାରୁ। କିନ୍ତୁ ଆପଣ ଦେଖିବେ ତ ପୁରା ସମସ୍ତଙ୍କ ସହିତ ବିକ୍ରମ ପଣ୍ଡାଙ୍କର ବିଭିନ୍ନ ପ୍ରକାର ଶତ୍ରୁତା ରହିଥିଲା। ପିଣ୍ଟୁ ଦାସଙ୍କ ସହିତ ମାମଲା ପରିଚାଳନା ସମୟରେ ମଧ୍ୟ ଶତ୍ରୁତା ଏବଂ ପରେ ପିଣ୍ଟୁ ଦାସ ପୀତବାସ ପଣ୍ଡାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ତାହାକୁ ନେଇ ରହିଥିଲା ଶତ୍ରୁତା। ଏବଂ ତାପରେ ବିକ୍ରମ ପଣ୍ଡାଙ୍କ ସହିତ ବନ୍ଧୁତା ପରେ ରାଜନୈତିକ ଶତ୍ରୁତା ବଢିଥିଲା। ତାଙ୍କର ତ ଯୋଉମାନେ ସହକର୍ମୀ କୁହାଯାଉଛି ମଦନ ଦଳେଇ ଏବଂ ମଳୟ ବିଷୟଙ୍କ ସହିତ ମଧ୍ୟ ବିଭିନ୍ନ ମାମଲା ପରିଚାଳନା ସମୟ ସମସ୍ୟା। ତାପରେ ଆଇନଜୀବୀ ନିର୍ବାଚନ ଯୋଉ ରହିଥିଲା, ସେ ଆଇନଜୀବୀ ନିର୍ବାଚନରେ ମଧ୍ୟ ମଳୟ ବିଷୟ କୁଆଡେ ପୀତବାସ ପଣ୍ଡାଙ୍କୁ 2022 ନିର୍ବାଚନରେ ପୀତବାସ ପଣ୍ଡା ସଭାପତି ପାଇଁ ପଦ ପାଇଁ ନିର୍ବାଚନ ଲଢିଥିଲେ। ଏହି ସମୟରେ ପାଟିତୁଣ୍ଡ ହେଇଥିଲା ଏବଂ ପୀତବାସ ପଣ୍ଡାଙ୍କୁ କୁଆଡେ ମଳୟ ବିଷୟ ଆକ୍ରମଣ କରିଥିବା ମଧ୍ୟ ସେତେବେଳେ ସମୟରେ ମଧ୍ୟ ଆଲୋଚନା ସେତେବେଳେ ସମୟରେ ଦେଖାଯାଇଥିଲା। ଏବଂ ସେ ସବୁ ଯାକ ରାଗରୁଷା ଏବଂ ବିଭିନ୍ନ ଲୋକଙ୍କ ସହିତ
ଗୋଟେ ସମୟରେ ପୀତବାସ ପଣ୍ଡା ଏବଂ ବିକ୍ରମ ପଣ୍ଡା ଏମାନେ ତ ଗୋଟିଏ ଦଳରେ ଏକାଠି ହିଁ କାମ କରୁଥିଲେ।
ନିଶ୍ଚୟ ଭାବେ ସେମାନେ ଦୁଇ ଜଣ କଲେଜ ରାଜନୀତିଠୁ ଆରମ୍ଭ କରି 2018 ପର୍ଯ୍ୟନ୍ତ ଏମାନେ ଦୁଇ ଜଣ ଅତି ଘନିଷ୍ଠ ଥିଲେ। କଂଗ୍ରେସ ରାଜନୀତିରେ ରହିଥିଲେ ଏବଂ କଂଗ୍ରେସର ଯେତେବେଳେ ବିଧାୟକ ପ୍ରାର୍ଥୀ ଲଢୁଥିଲେ ବିକ୍ରମ ପଣ୍ଡା, ତାଙ୍କୁ ସେତେବେଳେ ପ୍ରମୁଖ ସହାୟତା କରୁଥିଲେ ପୀତବାସ ପଣ୍ଡା। ଏବଂ ତାଙ୍କର ଯୋଉ ବିଭିନ୍ନ ପ୍ରକାର ନାରା କୁହନ୍ତୁ, ତାଙ୍କର ପୁରା ନିର୍ବାଚନ ମ୍ୟାନେଜମେଣ୍ଟ କୁହନ୍ତୁ, ଏ ସମସ୍ତ ପୀତବାସ ପଣ୍ଡା ତାଙ୍କୁ ସହାୟତା କରୁଥିଲେ ଏବଂ ପୀତବାସ ପଣ୍ଡା ତାଙ୍କର ଖାସ ସହଯୋଗୀ ବୋଲି କୁହାଯାଉଥିଲା। ସେ ଭିତରେ କିଛି ଗୋଟେ ଏମାନଙ୍କ ଭିତରେ ମନମତାନ୍ତର ହେଇଛି।
ମାନେ ଦୁଇ ବନ୍ଧୁଙ୍କ ଭିତରେ ତିକ୍ତତା ଏତେ ବଢିଗଲା ଯେ ଶେଷରେ ଜଣେ ଜଣଙ୍କର ଜୀବନ ନେବାକୁ ମଧ୍ୟ ପଛେଇଲା ନାହିଁ। ଏ ହେଉଛି ବର୍ତ୍ତମାନ ସମୟରେ ଆପାତତଃ ସୂଚନା। ଆମେ ସ୍ପଷ୍ଟ ଭାବେ କହିପାରୁନାହୁଁ, ପୋଲିସ ସ୍ପଷ୍ଟ କରିବା ପରେ ହିଁ କହିହବ।